ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସଖୀର ନିଜସ୍ୱ ଗୃହର ଶୁଭ ଉଦ୍ଘାଟନ। ଢେଙ୍କାନାଳର ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀଙ୍କ କରକମଳରେ ଅନ୍ୟ ମାନ୍ୟଗଣ୍ୟ ଅତିଥିମାନଙ୍କ ସଦୟ ଉପସ୍ଥିତିରେ ସଖୀ ଢେଙ୍କାନାଳର ନିଜ କାର୍ଯ୍ୟାଳୟ ଗୃହର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଉପ ଆରକ୍ଷୀ ଅଧିକ୍ଷକ ଶିଶୁ ରଞ୍ଜନ ମହାନ୍ତି, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ସୁକାନ୍ତ କିଶୋର ଜେନା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଶୋକ କୁମାର ଦାସ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜ୍ୟୋତ୍ସ୍ନା ରାୟ, ADM ଓ ଜନସ୍ବାସ୍ଥ୍ୟ ଡାକ୍ତର ଜ୍ୟୋତିଷ ରଞ୍ଜନ ମହାପାତ୍ର, ADMO ମେଡିକାଲ ଡକ୍ଟର ଜୟକୃଷ୍ଣ ନାୟକ, DPM ସୋନାଲି ପ୍ରିୟଦର୍ଶିନୀ, ବାର ଆସୋସିଏସନ୍ ସଭାପତି ସଞ୍ଜୟ କୁମାର ମିଶ୍ର, ହସ୍ପିଟାଲ ମ୍ୟାନେଜର ଅଲିଭା ଆଚାର୍ଯ୍ୟ, ନେହେରୁ ଯୁବ କେନ୍ଦ୍ରର ଉପନିର୍ଦ୍ଦେଶକ ଅଶୋକ ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସାରଦାପ୍ରସାଦ ମହାନ୍ତି, CDPO କଙ୍କଡ଼ାହାଡ଼ ଯଶୋବନ୍ତୀ ସାହୁ, ମିଶନ ଶକ୍ତିର ଜିଲ୍ଲା ସଂଯୋଜିକା ମୋନାଲିସା ଭଞ୍ଜ, ଟାସ୍କ ଫୋର୍ସ ମେମ୍ବର ଭାରତୀ ପଟ୍ଟନାୟକ ଓ ସଖୀ ଢେଙ୍କାନାଳକୁ ସୁଚାରୁ ରୂପେ ପରିଚାଳନାର ଦାୟିତ୍ୱରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିର୍ଦ୍ଦେଶକ
ଏବଂ ଆଜି ସଖୀ ଗୃହ ଇନାଗୁରେସନ୍ କରାଗଲା।
ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।
ଏଥିରେ ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ଏଇଟା ହେଉଛି ଗୋଟେ ସର୍ଟ ଷ୍ଟେ ହୋମ୍। ଯେଉଁମାନେ ରେପ୍ ଭିକ୍ଟିମ୍ କି ଯେଉଁମାନେ ଆସିଥିବେ, ସେମାନଙ୍କ ପାଇଁ କାଉନସିଲିଂ ପାଇଁ, ସେମାନଙ୍କର ସାଇକୋଲୋଜିକୁ ଡେଭଲପ୍ କରିବା ପାଇଁ ଏଇଟା ଅଛି। ଆମର ଏଇଟା 47 ଲାଖ୍ର ପ୍ରୋଜେକ୍ଟ। ସେଥିରେ 30 ଲକ୍ଷ ଖର୍ଚ୍ଚ ହେଇଛି। ବାକି 18 ଲକ୍ଷ ଯେଉଁ ଅଛି, ସେଟାକୁ ଆମେ କନଫରେନ୍ସ ହଲ୍ କରିବୁ। ସୋ ଏଇଟା ଗୋଟେ ହେଉଛି ଯେଉଁମାନେ ଭିକ୍ଟିମ୍ସମାନଙ୍କ ପାଇଁ, ରେପ୍ ଭିକ୍ଟିମ୍ସ କି ଅନ୍ୟାନ୍ୟ ଅଛନ୍ତି, ନିର୍ଯାତନା ଶିକାର ହେଇଛନ୍ତି ସମାଜରେ, ତାଙ୍କ ପାଇଁ ଗୋଟେ ସର୍ଟ ଷ୍ଟେ ହୋମ୍। ଏବଂ ସେମାନେ ମଧ୍ୟ ଏଠି କାଉନସିଲିଂ କରାଯିବ ସେମାନଙ୍କୁ ଏବଂ ମେନ୍ ଷ୍ଟ୍ରିମ୍ରେ ସେମାନଙ୍କୁ ସାମିଲ କରିବା ପାଇଁ କ'ଣ ଦରକାର, ଯେଉଁ ପାଷ୍ଟ ଜିନିଷ ଭୁଲିକି ପୁଣି ସେମାନେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ, ସେ ପାଇଁ ମଧ୍ୟ କରାଯିବ। ଏଇଟା ଗୋଟେ
ହଁ, ଷ୍ଟାର୍ଟ କରି। ନମସ୍କାର, ମୁଁ ମଧୁଛନ୍ଦା ଘଡ଼େଇ, ଏଠି ସେଣ୍ଟର ଆଡ଼ମିନ୍ ରୂପରେ କାମ କରୁଛି। ଆମ ୱାନ୍ ଷ୍ଟପ୍ ସେଣ୍ଟର ଆମେ ସମସ୍ତେ ଏଠି 2 ବର୍ଷ ହେଲାଣି କାମ କରିଅଛୁ। ଆମର ୱାନ୍ ଷ୍ଟପ୍ ସେଣ୍ଟର ଅଗଷ୍ଟ 15, 2019ରୁ ଢେଙ୍କାନାଳରେ ଆମର ଯେବେ ଏଷ୍ଟାବ୍ଲିଶ୍ ହେଇଥିଲା, ସେବେଠୁ ଆମେ ଡିଷ୍ଟ୍ରେସ୍ ଓମେନ୍ମାନଙ୍କ ଉପରେ କାମ କରୁଛୁ। ଏପର୍ଯ୍ୟନ୍ତ ଆମେ 550ଟା କେସ୍କୁ ହ୍ୟାଣ୍ଡେଲ୍ କରୁଛୁ ଆଉ ସୁଚାରୁ ରୂପେ 300 କେସ୍କୁ ଡିସ୍ପୋଜ୍ କରିଛୁ। ଆଗକୁ ବି ଆମେ ଚାହୁଁଛୁ, ଯାହା ବି ଢେଙ୍କାନାଳ ଡିଷ୍ଟ୍ରେସ୍ ଓମେନ୍ ମାନେ ଅଛନ୍ତି, ଆମେ ତାଙ୍କ ଲାଗି କିଛି କରିପାରିବୁ। ସେଥିଲାଗି ଆମେ ଅନବରତ ଚେଷ୍ଟା କରୁଛୁ। ଇଭେନ୍ ଆମେ ଆମର ନେକ୍ସଟ ଷ୍ଟେପ୍ ଆମେ ରଖିଛୁ କି ଯେଉଁମାନଙ୍କୁ ଇନକମ୍ ଜେନେରେଟିଂ ପ୍ରୋଗ୍ରାମ, ଯେଉଁଥିଲାଗି ଆମର DV cases mainly ହେଉଛି, ସେଥିଲାଗି ଆମେ ତାଙ୍କୁ ସହାୟତା ଯେମିତି ଦେଇପାରିବୁ, ସେ ଦିଗରେ ଆମେ ଏବେ ଚେଷ୍ଟା କରୁଛୁ। ଏତିକି।
ମୁଁ ହେଲି ଉଦୟେନ୍ଦୁ ମିଶ୍ର। ଏ ଯେଉଁ ସଖୀ ସେଣ୍ଟରଟି ଅଛି, ତାର ପରିଚାଳକ ହିସାବରେ କାମ କରେ।
କ'ଣ କହିବେ, ଆଜି ଯେଉଁ ଉଦ୍ଘାଟନ ହେଲା, କ'ଣ କେମିତି, କେତେ ଦୂର ଆଗକୁ କ'ଣ କେମିତି ଆକୁ ନେଇକି ଯିବ ତା ଭିତରେ?
ଆପଣମାନେ ଜାଣି ଖୁସି ହେବେ ଯେ ସବୁ ଜିଲ୍ଲାରେ ଭାରତ ସରକାର ତ ଓଡ଼ିଶା ସରକାରଙ୍କ ମିଳିତ ପ୍ରୟାସରେ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ୱାନ୍ ଷ୍ଟପ୍ ସେଣ୍ଟର ବା ସଖୀ ପ୍ରତିଷ୍ଠା କରାହେଇଛି। ଆମ ଜିଲ୍ଲାରେ ଏମିତି ଆମେ ଅଗଷ୍ଟ 2019ରେ ଏଇଟା ଷ୍ଟାର୍ଟ କରିଥିଲେ। ଅଗଷ୍ଟ 19 ଯାଟୁ ବି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସେମାନେ ଆମକୁ ଗୋଟେ ଘର ଯୋଗାଇ ଦେଇଥିଲେ, ଟେମ୍ପୋରାରୀ ସେ ଘରଟେ ଅଫିସ୍ କରିବା ପାଇଁ। ବର୍ତ୍ତମାନ ଆମେ ଖୁସିର କଥା ଯେ ଆମ ଜିଲ୍ଲା ଆଜି ଆମେ ଗୋଟେ ପୂର୍ଣ୍ଣାଙ୍ଗ ସଖୀର ଯେଉଁ ନିଜସ୍ୱ ଗୃହ ଆଜି ଉଦ୍ଘାଟନ କଲେ ମାନେ ଆମର ଜିଲ୍ଲାପାଳ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ। ତେଣୁ ଆପଣମାନେ ଜାଣିଥିବେ ସଖୀର କାର୍ଯ୍ୟକ୍ରମ ବିଷୟରେ। ସଖୀ ଗୋଟିଏ ୱାନ୍ ଷ୍ଟପ୍ ସେଣ୍ଟର ବା ଗୋଟେ ପଏଣ୍ଟରେ ଗୋଟେ ନିର୍ଯାତିତା ମହିଳା ସବୁ ପ୍ରକାର ସୁବିଧା ପାଇପାରୁଛି। ତେଣୁ ସେଠି ଗୋଟେ ଆଡ଼ଜଷ୍ଟମେଣ୍ଟରେ ଆମେ ଥିଲୁ। ଏଇଠି ତାର ଗୋଟେ ଯେଉଁ ପ୍ରକାର ରହିବା ଦରକାର ଘରର ଆବଶ୍ୟକ, ସେଇ ଅନୁସାରେ ଘରଟି ପ୍ରସ୍ତୁତ କରାଯାଇଛି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ରୂପେ ଆମ ଜିଲ୍ଲାରେ ଯେଉଁ ନିର୍ଯାତିତା ମହିଳାମାନେ ଅଛନ୍ତି, ତାର ଜଷ୍ଟିସ୍ ପାଇପାରିବେ ନିଶ୍ଚିତ ଭାବରେ।